ସାଇବର ଠକେଇରୁ ବର୍ତ୍ତିବା ପାଇଁ ଆଡ୍ଭାଇଜରି ଜାରି କଲା କ୍ରାଇମ୍ବ୍ରାଞ୍ଚ୍। ସାଇବର ଠକ ପ୍ରଥମେ ଫେସବୁକ୍ ଆକାଉଣ୍ଟ ପ୍ରୋଫାଇଲ ଭିଜିଟ୍ କରି ଫ୍ରେଣ୍ଡ ରିକ୍ବେଷ୍ଟ ପଠାଉଛନ୍ତି, ପରେ ମେସେଞ୍ଜରରେ ୨ ଜଣଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇ ବାର୍ତ୍ତାଳାପ ହେଉଛି। ସାଇବର ଠକ ହ୍ବାଟ୍ସଆପ୍ ନମ୍ବର ମାଗି ଅଡିଓ, ତାପରେ ଭିଡିଓ ଚାଟ୍ କରିବାକୁ ଅନୁରୋଧ ମଧ୍ୟ କରିଥାଏ। ଫେସବୁକରେ ଥିବା ସୁନ୍ଦରୀ ଝିଅ କିମ୍ବା ପୁଅକୁ ଦେଖି ଅନୁରୋଧକୁ ଆକ୍ସେପ୍ଟ କରିନିଅନ୍ତି। କିଛି ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ ଅଶ୍ଳୀଳ ଭିଡିଓ ଚାଟ୍ ଆରମ୍ଭ ହୋଇଯାଇଥାଏ। ଭିଡିଓ ଚାଟ୍କୁ ସାଇବର ଠକ ନିଜ ମୋବାଇଲରେ ସ୍କ୍ରିନ୍ ରେକର୍ଡ କରି ରଖିଥାନ୍ତି। କିଛି ଦିନ ପରେ ପରିବାର ସମ୍ପର୍କୀୟ କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ଧମକ ଦେଇ ଗୁଗୁଲ ପେ କିମ୍ବା ଫୋନ୍ ପେରେ ଟଙ୍କା ପଠାଇବାକୁ ମଧ୍ୟ ବାଧ୍ୟ କରିଥାଏ। କିଛି ଦିନ ହେଲା ଏଭଳି ଅଭିଯୋଗ ଆସୁଥିବାରୁ ଏପରି ଠକଙ୍କ ଠାରୁ ଦୂରେଇ ରହିବା ସହିତ ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିବାକୁ କ୍ରାଇମ୍ବ୍ରାଞ୍ଚ ପରାମର୍ଶ ଦେଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ସାଇବର ଅପରାଧ ସଂଖ୍ୟା ଯେହେତୁ ଦିନକୁ ଦିନ ବଢୁଛି ଏବଂ ସାଧାରଣ ଜନତା ସାଇବର ଠକାମିର ଶିକାର ହେଉଛନ୍ତି, ଏଥିପାଇଁ କ୍ରାଇମ୍ବ୍ରାଞ୍ଚ ଆଡ୍ଭାଇଜରି ଜାରି କରିଛି। ଅଜଣା ଲୋକଙ୍କ ଠାରୁ ଆଦୌ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିବା ପାଇଁ କୁହାଯାଇଛି ଏବଂ ଫେସବୁକରେ ଅଜଣା ଲୋକଙ୍କୁ ନମ୍ବର ମଧ୍ୟ ନ ଦେବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ କ୍ରାଇମ୍ବ୍ରାଞ୍ଚ ଅଶ୍ଳୀଳ ଚାଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ଯେହେତୁ ଅଧିକାଂଶ ସମୟରେ ସାଇବର ଠକମାନଙ୍କର ସଂଖ୍ୟା ବଢୁଛି ଏବଂ ଠକାମିର ଅଭିଯୋଗ ଆସୁଛି, ତେଣୁ ଏହିସବୁ ନିୟମଗୁଡ଼ିକ ମାନିବା ପାଇଁ ଆଡ୍ଭାଇଜରି ଜାରି କରିଛି କ୍ରାଇମ୍ବ୍ରାଞ୍ଚ।